ବହୁତ ଜଲ୍ଦି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଉ ଗୋଟେ ଚଳଚ୍ଚିତ୍ରର ଆନାଉନ୍ସମେଣ୍ଟ ମଧ୍ୟ ହେବାକୁ ଯାଉଛି।
Has aura. ମାନେ ମୁଁ ତାଙ୍କ ସାଙ୍ଗରେ ଗୋଟେ ଫିଲ୍ମ କରିବା ପାଇଁ ଆମେ ବାହାରିଛୁ। ତା ନାଁଟା ଆମେ ଦେଇଛୁ ଏଡ଼ା ବୋଲିକି, ଏଡ଼ା, EDA।
EDA।
ଏଡ଼ା।
ଓ ହିନ୍ଦୀରେ ଏଡା ମାନେ ତ ପାଗଳ।
ସେଇ ଟାଇପ୍ର ଗୋଟେ ଫିଲ୍ମଟା ଆମେ ଭାବିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟୋରି କନସେପ୍ଟ ଷ୍ଟେଜ୍ରେ ଅଛି, ଡିସ୍କସନ୍ ହେଇ ସବୁ ଯାକ। ଏଇଟା ଆମେ କରିବୁ। He is a person, ତାଙ୍କର he has a aura ମାନେ।
ଆଇନେକ୍ସଟ ଆପ୍ର ଯେଉଁ ମାଲିକ, ଓଡ଼ିଆ ସିନେମାର ଡିଜିଟାଲର ଯେଉଁ ରାଇଟ୍ସ କିଣନ୍ତି, ସେଇ ମାଲିକ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିକୁ ନେଇ ବହୁତ ବଡ଼ ମୁଭି ମଧ୍ୟ ଆନାଉନ୍ସମେଣ୍ଟ ମଧ୍ୟ କରିବାକୁ ଯାଉଛନ୍ତି, ଯାହାର ନାଁ ରହିଛି ଏଡ଼ା। ଏଡ଼ାକୁ ତ ବହୁତ ସୁପରଷ୍ଟାର ଅନୁଭବ ମହାନ୍ତିକୁ ତ ଲିଡ୍ କାଷ୍ଟରେ ଥିବେ, କିନ୍ତୁ ଏ ସିନେମାର ଆକ୍ଟର କିଏ ହେବ ଆଉ ଏ ସିନେମାର କେଉଁ କେଉଁ କଳାକାରକୁ ଦେଖିବାକୁ ପାଇବେ, ବହୁତ ଜଲ୍ଦି ଏହାର ଆନାଉନ୍ସମେଣ୍ଟ ମଧ୍ୟ ହେବାକୁ ଯାଉଛି। ମନେ ରଖ, ଅନୁଭବ ମହାନ୍ତିଙ୍କ ହାତରେ ଛଅ ଛଅଟି ମୁଭିର ବଜେଟ୍ ଲାଗିଛି। ବର୍ତ୍ତମାନ ସମୟରେ ପ୍ରୋଜେକ୍ଟ ରହିଛି ଅନୁଭବ ମହାନ୍ତିଙ୍କ। ଅନୁଭବ ମହାନ୍ତିଙ୍କୁ ନେଇ ଅନେକ ସାରା ସିନେମା ଏବେ ବର୍ତ୍ତମାନ ସମୟରେ ଆନାଉନ୍ସମେଣ୍ଟ ହେବାକୁ ମଧ୍ୟ ଯାଉଛି। ପୂର୍ବରୁ ଗୋଟେ ନିର୍ମାତା ଗୋଟେ ବି ମଧ୍ୟ କହିଛନ୍ତି, ତୀର୍ଥ ଯିଏକି ଭାଇ ଥିଲେ, ତାଙ୍କେ ମଧ୍ୟ କହିଛନ୍ତି ଅନୁଭବ ମହାନ୍ତିଙ୍କ ପାଞ୍ଚ ଛଅଟି ମୁଭିର ପୁରା ଆସିବାକୁ ଯାଉଛି, ଆନାଉନ୍ସମେଣ୍ଟ ମଧ୍ୟ ବହୁତ ଜଲ୍ଦି ହେବାକୁ ଯାଉଛି। ପୂର୍ବରୁ ଅନୁଭବ ମହାନ୍ତିଙ୍କ ଚାରିଧାମ ସିନେମା ବି ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ବି ହଲ୍ରେ ମଧ୍ୟ ଚାଲିଛି। ସେ ସିନେମାର ବକ୍ସ ଅଫିସରେ ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମକୁ ମ୍ୟାଚ୍ କରିଲା ଭଳି ମୁଭି ସେ ମୁଭି ନୁହଁ। କିନ୍ତୁ ବହୁତ ଜଲ୍ଦି ଏଡ଼ା ମୁଭିରେ ଆକ୍ସନ୍ ଆଉ ଗୋଟେ ପାଗଳ ଭଳି ଦେଖିବାକୁ ମିଳିବ ଅନୁଭବ ମହାନ୍ତିଙ୍କ। ପୂର୍ବରୁ ଦିୱାନା ଆଉ ଅନେକ ସାରା ମୁଭି ଭଳି ଆକ୍ଟିଂ ଦେଖିବାକୁ ମିଳିବ। ଆଉ ଅନୁଭବ ମହାନ୍ତିଙ୍କ ସେଇ ଷ୍ଟାର୍ଡମକୁ ମ୍ୟାଚ୍ କରିଲା ଭଳି ମୁଭି ନେଇକି ଆସୁଛନ୍ତି ଆୟୋ ନେକ୍ସଟ ମୁଭି ପ୍ରଡକ୍ସନ୍। ତ ନିଶ୍ଚୟ ଭାବରେ ଭଲ ମୁଭି ମଧ୍ୟ ବନେଇବେ, କାରଣ ଏହି ଚଳଚ୍ଚିତ୍ର ବହୁତ ବଢ଼ିଆ ଭାବରେ ବନେଇବେ, ଆଣିକି ପେନ୍ ଇଣ୍ଡିଆରେ ମଧ୍ୟ ରିଲିଜ୍ କରିବେ ବୋଲି ଆଶା ରହିଛି। କାରଣ ଆୟୋ ନେକ୍ସଟର ଯେଉଁ ମାଲିକ ଅଛନ୍ତି, ସେ ସିନେମାକୁ ନେଇ ବହୁତ ସିରିୟସ୍ ଦେଖିବାକୁ ମିଳୁଛି।